ପିସି କାରବାରରୁ ସମ୍ପୂର୍ଣ୍ଣ ମୁକ୍ତ ହେବ, ଦଲାଲି ନିର୍ଯାତନାରୁ ସମ୍ପୂର୍ଣ୍ଣ ମୁକ୍ତ ହେବ ଏବଂ ରାମରାଜ୍ୟ ପ୍ରତିଷ୍ଠା ହେବ। ଆପଣଙ୍କର କହିବାର ଯେତିକି ଅଧିକାର ରହିବ, ମୋର ବି କହିବାର ସେତିକି ଅଧିକାର ରହିବ। ସମାଜରେ ସମସ୍ତଙ୍କର ଅଧିକାରକୁ ସମସ୍ତଙ୍କୁ ଏକାକାର କଲେ ବିକାଶ ହିଁ ତୀବ୍ର ଗତିରେ ହେବ।
ଦର୍ଶକ ବନ୍ଧୁ, ସୂଚନା ଟିଭି 24x7 ଆଜି ଉପସ୍ଥିତ ଅଛି ପିପିଲି-ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ। ଆଉ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଆଶ୍ରୀତ ପଟ୍ଟନାୟକ। ଆଜି ତାଙ୍କ ସହିତ ଆମେ ଟିକେ ୱାନ୍ ଟୁ ୱାନ୍ କରିବା, ତାଙ୍କର ମନର କଥା ଜାଣିବା, ଭୋଟରମାନଙ୍କ ପ୍ରତି ତାଙ୍କର କ'ଣ ରହିଛି ଭାବନା ଆଉ ଭୋଟରଙ୍କର ତାଙ୍କ ପ୍ରତି କ'ଣ ଭାବନା ରହିଛି, ସେ ବିଷୟରେ ଟିକେ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ। 2019ରୁ ଆଜି ପର୍ଯ୍ୟନ୍ତ ଆପଣ ଆପଣଙ୍କର ନିର୍ବାଚନୀ ଯାତ୍ରା ଅବ୍ୟାହତ ରଖିଛନ୍ତି। ହାରିବା ଜିତିବା ଆଶ୍ରୀତ ପଟ୍ଟନାୟକଙ୍କ ପାଇଁ କେବେ ଫରକ କରେ ନା। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, 2019ରୁ ତା ଭିତରେ ଉପନିର୍ବାଚନ ବି ବର୍ଷେ କାଳ ଚାଲିଲା, ତା ଭିତରେ ବି ରହିଛି। ଆଜି 2024 ମସିହା। ଦେଖନ୍ତୁ, ରାଜନୀତିରେ ଲୋକଙ୍କ ସେବା କରିବା ପାଇଁ 92 ମସିହାରୁ ଅଣ୍ଟା ଭିଡ଼ିଛି ଛାତ୍ର ଜୀବନରୁ ଏବଂ ବିଭିନ୍ନ ପଞ୍ଚାୟତରାଜ ବ୍ୟବସ୍ଥାରେ, ତ୍ରିସ୍ତରୀୟ ବ୍ୟବସ୍ଥାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଅଧ୍ୟକ୍ଷ ହିସାବରେ କାର୍ଯ୍ୟ କରି କରି ଆସିଛି। ଲୋକଙ୍କ ପାଖରେ ମୁଖ୍ୟ କଥା ହେଲା ଲୋକଙ୍କର ସେବା କରିବା। ଏବଂ ଆମ ଡେଲାଙ୍ଗ ପିପିଲି ଅଞ୍ଚଳ ବିଗତ 40 ବର୍ଷ ହେଲାଣି ଯେଉଁଭଳି ଭାବରେ ଦୁଇଟି ପରିବାର ପାଖରେ ବନ୍ଧା ପଡ଼ିଯାଇଥିଲା, ତେଣୁ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲାବେଳେ ମୋ ମନକୁ ଗୋଟେ ସେଇଟା ଠାଣିଥିଲି, ଏ ଦୁଇ ପରିବାର ଠାରୁ ଏ ଅଞ୍ଚଳକୁ ମୁକ୍ତ କରିବାକୁ ପଡ଼ିବ। କାହିଁକିନା 35 ବର୍ଷ, 40 ବର୍ଷ ହେବ ଗୋଟିଏ ପରିବାର ଏ ଅଞ୍ଚଳରେ ବିକାଶ କ'ଣ ବିନାଶ କରି କରି ଯାଇଛନ୍ତି। ଆପଣ ଦେଖନ୍ତୁ, ଆମ ଅଞ୍ଚଳରେ କ'ଣ ଅଛି? ମୌଳିକ ସୁବିଧାରୁ ଜନସାଧାରଣ ବଞ୍ଚିତ ଅଛନ୍ତି ଏବଂ ପିସି କାରବାର ତ କହିଲେ ନ ଚଳେ। ବହୁତ ବିଭିନ୍ନ କଥା। ଏବେ ବି ରାଜଧାନୀ ନିକଟବର୍ତ୍ତୀ ଅଞ୍ଚଳ ହେଇଥିଲେ ବି ପାଣି ମୁନ୍ଦେ ସ୍ୱଚ୍ଛ ପାଣି ପାଇବାକୁ ଲୋକ ତରସୁଛନ୍ତି, ବିଭିନ୍ନ କଥା। ତେଣୁ ଏ କଥାକୁ ସବୁ ଚିନ୍ତା ଆଖି ଆଗରେ ରଖି ରାଜନୀତିକୁ ଅଣ୍ଟା ଭିଡ଼ିଥିଲୁ ଏବଂ ଲୋକଙ୍କର ସେବା କରିବା ଆମର ହେଉଛି ମୁଖ୍ୟ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଆମେ ଦେଶ କିଭଳି ଆଗେଇଛି, ସେମିତି ଆମ ଅଞ୍ଚଳ ସେଭଳି ଭାବରେ ଆଗଉ, ଆମ ଭିତରେ ଗୋଟେ ଭାଇଚାରା ଲୋକଙ୍କ ଭିତରେ ସୃଷ୍ଟି ହେଉ, ରାମ ରାଜ୍ୟ ପ୍ରତିଷ୍ଠା ହେଉ ଏବଂ ବିକାଶ ସମସ୍ତଙ୍କର ହେଉ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା ରଖିଛନ୍ତି, ସମାଜର ପଛୁଆ ବର୍ଗରେ, ସମାଜର ଶେଷ ଧାଡ଼ିରେ ଥିବା ଲୋକଟି କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସିବ, ଏ ହେଉଛି ଆମର ମନର କଥା, ମନର ଚିନ୍ତାଧାରା। ନିଶ୍ଚିତ ଭାବରେ ଆମେ ସେ ପ୍ରୟାସ ଜାରି ରଖିଛୁ। ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦ ଆମ ସହିତ ରହିଛି ଏବଂ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ, 2024ରେ ଗୋଟେ ପରିବର୍ତ୍ତନ ନାରା ମୋର ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାଥୀମାନେ, କୃଷକମାନେ, ଭଉଣୀମାନେ ସମସ୍ତେ ଗୋଟେ ନାରା ଦେଇଛନ୍ତି, ପରିବର୍ତ୍ତନ। ଗୋଟେ ପରିବାରବାଦକୁ, 35 ବର୍ଷ କାଳ ପରିବାରବାଦକୁ ସମାପ୍ତ କରିବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଜାରି ହେଇଛି, ସେ ବିକାଶ ଧାରାରେ ଯୋଡ଼ିବା ପାଇଁ ସମସ୍ତ ଡେଲାଙ୍ଗ ପିପିଲି ଜନସାଧାରଣ ମନ ବଳେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆପଣ ଦେଖିବେ, ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଏକ ନମ୍ବର ହେବ।
ଗୋଟେ କଥା ହେଉଛି, ଏଠି ଇଞ୍ଜିନ୍ କଥା କହୁଛନ୍ତି, ଦୁଇଟା ଇଞ୍ଜିନ୍, ଗୋଟେ କହୁଛନ୍ତି ଡବଲ ଇଞ୍ଜିନ୍, ଗୋଟେ କହୁଛନ୍ତି ନବୀନ ଇଞ୍ଜିନ୍। ଯଦି ଗ୍ୟାରେଣ୍ଟି କଥା ଦେଖିବା, କହୁଛନ୍ତି ମୋଦି ଗ୍ୟାରେଣ୍ଟି, 5T guarantee. ଆପଣ ଡେଲାଙ୍ଗବାସୀଙ୍କ ପାଇଁ ଆଗକୁ କ'ଣ କରିବାର ସ୍ୱପ୍ନ ରଖିଛନ୍ତି ବା ଆଶା ରଖିଛନ୍ତି? ଯେମିତି ଆପଣ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା କଥା କହିଲେ, ପରିବାରବାଦ ବିରୁଦ୍ଧରେ ଲଢ଼େଇ କରିବା କଥା କହିଲେ, ସେମିତି ଉନ୍ନତି କ୍ଷେତ୍ରରେ ଯଦି ଆମେ ଦେଖିବା, କ'ଣ କ'ଣ କରିବାକୁ ସ୍ୱପ୍ନ ରଖିଛନ୍ତି, ଯାହାଫଳରେ କି ଡେଲାଙ୍ଗବାସୀଙ୍କୁ ଆପଣ ସେ କଥା ବୁଝେଇ ପାରିବେ ଏବଂ ତାଙ୍କ ଭୋଟକୁ ନିଜର କରିପାରିବେ?
ଦେଖନ୍ତୁ, ଡେଲାଙ୍ଗ ଅଞ୍ଚଳର, ପିପିଲି ଅଞ୍ଚଳର ମୋର ଗୁରୁଜନ, ଭାଇ ଭଉଣୀ ସମସ୍ତେ ଜାଣିଛନ୍ତି ବିକାଶ କାହା ମାଧ୍ୟମରେ ହେବ, ବିକାଶର ଗତିର କ'ଣ, ବିକାଶର ଗତିଟା କ'ଣ। ତେଣୁ ସେଥିପାଇଁ ସମସ୍ତ ଗୁରୁଜନ, ମା' ମାନେ, ଯୁବକମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ଜନତା ପାର୍ଟି। ଏବଂ ଆମର କଥା ରହିଛି ମୋଦି ଗ୍ୟାରେଣ୍ଟିର ଡବଲ ଗ୍ୟାରେଣ୍ଟି, ମାନେ ବିକାଶ ହେବ ତା'ର ଗ୍ୟାରେଣ୍ଟି ଆମେ ନେଉଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ବିକାଶ ନିଶ୍ଚିତ ଭାବରେ ହେବ ତା'ର ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯେଉଁ କଥା କହିଛନ୍ତି ତାହା କେବେ ଅନ୍ୟଥା ହେଇନାହିଁ। ସମାଜକୁ ବହୁ ମୂଲ୍ୟବାନ ସମୟ ବହୁତ ଆଗକୁ ଯିବାର ସୁଯୋଗ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଆମର ଲୋକ ଜନସାଧାରଣ ବୁଝିସାରିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଶାସନ ଆସିଲେ ରାମ ରାଜ୍ୟ ସୃଷ୍ଟି ହେବ, ଭାଇଚାରା ସୃଷ୍ଟି ହେବ ଏବଂ ଅଞ୍ଚଳର ବିକାଶ ହେବ।
ତେଣୁ ଆପଣଙ୍କର ଯେଉଁ କଥା ଏବେ ଟିକେ ପୂର୍ବରୁ କହୁଥିଲେ ଯେ ବିକାଶ ହେବ, ଯଦି ବିଜେପି କ୍ଷମତାକୁ ଆସିଲା ତାହେଲେ ବିକାଶ ହେବ, କିନ୍ତୁ ପିସି କାରବାର ହେବନି। ଆପଣଙ୍କର ବିକାଶ ଭାବଧାରାଟା ଏଇଆ?
ନିଶ୍ଚିତ ଭାବରେ ପିସି କାରବାରରୁ ସମ୍ପୂର୍ଣ୍ଣ ମୁକ୍ତ ହେବ, ଦଲାଲି ନିର୍ଯାତନାରୁ ସମ୍ପୂର୍ଣ୍ଣ ମୁକ୍ତ ହେବ ଏବଂ ରାମରାଜ୍ୟ ପ୍ରତିଷ୍ଠା ହେବ। ଆପଣଙ୍କର କହିବାର ଯେତିକି ଅଧିକାର ରହିବ, ମୋର ବି କହିବାର ସେତିକି ଅଧିକାର ରହିବ। ସମାଜରେ ସମସ୍ତଙ୍କର ଅଧିକାରକୁ ସମସ୍ତଙ୍କୁ ଏକାକାର କଲେ ବିକାଶ ହିଁ ତୀବ୍ର ଗତିରେ ହେବ।
ଦେଖନ୍ତୁ, ଆଶ୍ରୀତ ପଟ୍ଟନାୟକ ତାଙ୍କର ମନର କଥା କହୁଛନ୍ତି ଆମକୁ। ତାଙ୍କ କହିବା କଥା ଯେ ଏଠି ବିକାଶ ହେବ, କିନ୍ତୁ ବିକାଶ ଭିତରେ ପିସି କାରବାର ହେବ ନାହିଁ। ଜନସାଧାରଣଙ୍କର ସମସ୍ତଙ୍କୁ ସମାନ ଅଧିକାର ମିଳିବ, ଯେଉଁଟାକି ଆମର ଡେମୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ଆମ ସମ୍ବିଧାନରେ ରହିଛି ଯେ ସମସ୍ତଙ୍କର ସମାନ ଅଧିକାର ରହିଛି। ସେଇ ପ୍ରସଙ୍ଗ କଥା କହୁଛନ୍ତି ଯେ ଦଳେ କହିବେ ଆଉ ଦଳେ କହିବେନି, ଏମିତି ହେବନି। ଆଉ ଯାହା କିଛି ହେବ ସମସ୍ତଙ୍କ ସାମ୍ନାରେ ହେବ, ଖୁଲମ ଖୋଲା ହେବ। ତେବେ ସାର୍, ଆଉ ଟିକେ ଆପଣଙ୍କ ପରିବାର ଭିତରକୁ ଆସିବା। ଆପଣଙ୍କ ଝିଅ ପ୍ରୋଲିତା ଏବେ ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିଥିଲେ। ଏଟା ବାପ ଝିଅ ଦୁଇ ଜଣ ମିଶିକିରି ମାର୍କେଟରେ ଧୁମ୍ ମଚାଉଛନ୍ତି, କ'ଣ ଷ୍ଟ୍ରାଟେଜି ଅଛି?
ନାଇଁ, ଦେଖନ୍ତୁ, ମୋର ଗୋଟିଏ ବୋଲି ଝିଅ ସିଏ। ସେ ତା ସ୍ୱଇଚ୍ଛାରେ, ଯେହେତୁ ଆପଣ ଦେଖିଛନ୍ତି 35 ବର୍ଷ ଶାସନ କରିଥିବା ପରିବାର, ତାଙ୍କର ସମସ୍ତେ 35 ବର୍ଷ ଶାସନ କଲା ପରେ ବି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଗୋଡ଼ ତଳେ ପଡ଼ୁଛନ୍ତି। ତେଣୁ ମୋ ଝିଅ ବୋଧେ ମନ ଭିତରେ ଭାବିଲା ଯେ ମୋ ବାପା ଏକା ପଡ଼ିଯାଉଛନ୍ତି, ତେଣୁ ସେ ଆସି ବୁଲୁଛି ଆଉ।
ଆଜ୍ଞା, ତେଣୁ ପିପିଲି-ଡେଲାଙ୍ଗ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଶ୍ରୀତ ପଟ୍ଟନାୟକ। ତାଙ୍କ ସହିତ ଆମେ ଏକ ସାକ୍ଷାତକାର କାର୍ଯ୍ୟକ୍ରମ କରୁଥିଲି। ତାଙ୍କର ନିର୍ବାଚନ ପ୍ରଚାର ରହିଛି, ନିର୍ବାଚନ ଗାଡ଼ି ଆସି ପହଞ୍ଚିଗଲାଣି। ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି ଆଉ ସାଥୀ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଧୀରେ ଧୀରେ ଏକାଠି ହେବାରେ ଲାଗିଲେଣି। ତେଣୁ ଏ ସାକ୍ଷାତକାର କାର୍ଯ୍ୟକ୍ରମକୁ ଆମେ ଏତିକିରେ ଶେଷ କରୁଛୁ। ପୁଣି ଥରେ ଆମେ ଆଶା କରୁଛୁ ଯେ ଆଶ୍ରୀତ ପଟ୍ଟନାୟକଙ୍କ ସହିତ ସାକ୍ଷାତକାର ଆମେ ଆଉ ଥରେ କରିବୁ ଏବଂ ଆଉ ଥରେ ଜାଣିବା ଯେ କ'ଣ ରହିଛି ତାଙ୍କର କାର୍ଯ୍ୟକ୍ରମ, ପିପିଲି-ଡେଲାଙ୍ଗକୁ ନେଇ ସେ କ'ଣ ସ୍ୱପ୍ନ କରିବାକୁ ଦେଖିଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Pipili.